ବ୍ୟାନ୍ ହେଲା ଟ୍ରକ୍। ଦିଲ୍ଲୀରେ ଡିଜେଲ ଚାଳିତ କମର୍ଶିଆଲ ଟ୍ରକକୁ ବ୍ୟାନ୍ କରିଛନ୍ତି ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ଭୟଙ୍କର ସ୍ଥିତିରେ ଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ବାୟୁର ମାନ ଅତି ଖରାପ କ୍ୟାଟାଗୋରୀରେ ରହିଛି। ତେଣୁ ଡିଜେଲ ଚାଳିତ କମର୍ଶିଆଲ ଟ୍ରକକୁ ବ୍ୟାନ୍ କରାଯାଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ବାୟୁର ମାନ 450 ରହିଛି, ଯାହାକି ଅତି ନିମ୍ନମାନର। ତେଣୁ ବାଧ୍ୟ ହୋଇ ଦିଲ୍ଲୀ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ପ୍ରଦୂଷିତ ଏରିଆରେ BS4 ଡିଜେଲ ଗାଡ଼ି ବି ଚଳାଚଳ ବନ୍ଦ କରାଯାଇଛି। ଅତି ଜରୁରୀ ସାମଗ୍ରୀ ପରିବହନ ହେଉନଥିଲେ ବଡ଼ କିମ୍ବା ମଧ୍ୟମ ଧରଣର ଯାନବାହନକୁ ବି ଦିଲ୍ଲୀରେ ଚଳାଚଳ ପାଇଁ ବନ୍ଦ କରାଯାଇଛି। ତେବେ ଅତି ଜରୁରୀ ସାମଗ୍ରୀ ନେଇଯାଉଥିବା ଟ୍ରକ୍ ଓ ସିଏନ୍ଜି କିମ୍ବା ଇଲେକ୍ଟ୍ରିକ୍ ଶକ୍ତିରେ ପରିଚାଳିତ ହେଉଥିବା ଗାଡ଼ିଗୁଡ଼ିକୁ ଦିଲ୍ଲୀରେ ଯାତାୟାତ ପାଇଁ ଅନୁମତି ମିଳିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଦୂଷଣ ରୋକିବାକୁ ବଡ଼ ପ୍ରୋଜେକ୍ଟ ଯଥା ଫ୍ଲାଇଓଭର, ଶକ୍ତି ପ୍ରକଳ୍ପ, ପାଇପଲାଇନ୍ସ, ଓଭରବ୍ରିଜ, ରାସ୍ତା ଓ ହାଇୱେ ନିର୍ମାଣ ଆଦିକୁ ବନ୍ଦ ରଖାଯାଇଛି। କେବଳ ସେତିକି ନୁହେଁ, ଯେଉଁ କାରଖାନାଗୁଡ଼ିକ ସ୍ୱଚ୍ଛ ଇନ୍ଧନ ବ୍ୟବହାର କରୁନଥିବେ, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ। ପ୍ରଦୂଷଣକୁ ଦେଖି ଦିଲ୍ଲୀ ସରକାରୀ ସ୍କୁଲଗୁଡ଼ିକରେ ଅଡ୍ ଇଭିନ୍ ଗାଡ଼ି ଚଳାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ 50% କ୍ଷମତାରେ କାମ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।